କୋଉଠି ତ ଗୋଟେ ଦେଖିଲା ଭଳିଆ ଲାଗୁଛି। ଆଉ ତମେ ମୋ ଭିଡ଼ିଓ ବୋଧେ ସବୁବେଳେ ଦେଖୁଛ ନା କ'ଣ? ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଜି ଏକ ସାଂଘାତିକ ଟ୍ରିକ୍ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି ଆପଣଙ୍କ ସ୍ମାର୍ଟଫୋନ୍ର। ଯଦି ଆପଣ ଏ ଟ୍ରିକ୍ଟି ଆପଣଙ୍କ ସାଙ୍ଗର ଫୋନ୍ରେ କରିକି ତାକୁ ତା ଫୋନ୍ ଦେଉଛନ୍ତି, ତାପରେ ଏଭଳି ହେବ, ସିଏ ପୁରା ଏଇଭଳି ଭାବରେ ଆଶ୍ଚର୍ଯ୍ୟ ହୋଇଯିବ ଆଉ କହିବ ଯେ ଭାଇ, ତୁ ଏଇଟା କ'ଣ କଲୁ, ମୋତେ ବି ଜଣା। ତ କ'ଣ ରହିଛି ଏ ଟ୍ରିକ୍ଟି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଏଇଟା ସିନା କରିଦେବେ, କେମିତି ବନ୍ଦ କରିବେ ସେଇଟା ବି ଜାଣିବେ, ନହେଲେ ସାଙ୍ଗ ରାଗିଯିବ, ଛେଚି ପକେଇବ ଧରିକି ଯେ କେହି ପିଠିରେ ପଡ଼ିବେନି ସେତେବେଳେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସିମ୍ପଲି ଯାହା ଫୋନ୍ରେ ଆପଣ ଏ ଟ୍ରିକ୍ଟି କରିବା ପାଇଁ ଚାହୁଁଛନ୍ତି, ଗୋଟେ ମଜାକ ଟ୍ରିକ୍ଟା, ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍। ତ ସିମ୍ପଲି ତା ଫୋନ୍ଟିକୁ ଆପଣଙ୍କୁ ଧରିବାର ଅଛି। ତାପରେ ସେଟିଂସ୍ ଅପସନ୍କୁ ଆସିବେ ତା ଫୋନ୍ର। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଏବାଉଟ୍ ଫୋନ୍ର, ନହେଲେ ଉପରେ ଏବାଉଟ୍ ଫୋନ୍ର ଅପସନ୍ ଆସିବ। ସିମ୍ପଲି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିବେ। ତାପରେ ଯଦି ତାର MI phone କିମ୍ବା ଅଲଗା କୌଣସି ଫୋନ୍ ଥିବ, MI ଥିଲେ MIUI version ଲେଖା ଥିବ। ଯଦି ଅନ୍ୟ କୌଣସି ଫୋନ୍ ଥିବ, ଭର୍ସନ୍ ଥିବ। ଯଦି ନହେଲେ ବିଲ୍ଡ ନମ୍ବର ଏଇଭଳିଆ ଗୋଟେ ଅପସନ୍ ଥିବ। ସିମ୍ପଲି ତା ଉପରେ ସାତ ଥର କ୍ଲିକ୍ କରିବେ। ସାତ ଥର କ୍ଲିକ୍ କଲା ପରେ "ୟୁ ଆର୍ ନାଉ ଡେଭଲପର" ଗୋଟେ ଅପସନ୍ ଆସିଯିବ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଡେଭଲପର ଅପସନ୍ଟି ଆସିଯିବ, ନହେଲେ ଏଠି ଆଡ଼ିସନାଲ୍ ସେଟିଂ ଥିବ। ଆଡ଼ିସନାଲ୍ ସେଟିଂ ଭିତରେ ଆପଣ ଦେଖିଲେ ଆପଣଙ୍କୁ ଡେଭଲପର ଅପସନ୍ଟିଏ ଦେଖିବାକୁ ମିଳିଯିବ। ସିମ୍ପଲି ଏଇ ଆରି ଭିତରେ ସେ ସିକ୍ରେଟ୍ ଟ୍ରିକ୍ଟା ରହିଛି, କିନ୍ତୁ ଟ୍ରିକ୍ଟା ତ କରିବେ, କେମିତି ବନ୍ଦ କରିବେ ସେଇଟା ବି ଦେଖିବେ, ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ସିମ୍ପଲି ତାପରେ ଏବେ ଏଇଟାକୁ ଅନ୍ କରିକି ଓକେ କରିବେ। ତାପରେ ଏଇଠି ଯେତେବେଳେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାର ଅଛି, ତ ଆରି ଭିତରେ ଏଇ ଟ୍ରିକ୍ଟି ଲୁଚି ରହିଛି। ତ ଏଇଠି କୁଆଡ଼େ ଗଲା କିରେ? ଏଇଠି। ତ ଏଇଠି ଆପଣ ଦେଖିପାରୁଥିବେ ଶୋ ସର୍ଫେସ୍ ଅପଡେଟ୍ର ଗୋଟେ ଅପସନ୍ ମିଳିବ। ତ ସିମ୍ପଲି ଆପଣଙ୍କୁ ଖାଲି ତା ଫୋନ୍ରେ ଏଇଟାକୁ ଅନ୍ କରିଦେବାର ଅଛି। ଦେଖିପାରୁଥିବେ ଅନ୍ କରୁ କରୁ କେମିତି ହେଉଛି। ତାପରେ ତା ଫୋନ୍ରେ ଏଇଟା ବ୍ୟାକ୍ କରି ତାକୁ ଧରେଇ ଦେବେ। ତାପରେ କହିବେ, ସାଙ୍ଗ ନେ ତୋ ଫୋନ୍ ନେ। ତାପରେ ସେ ଯେତେବେଳେ ତା ଫୋନ୍ର କୌଣସି ବି ଜାଗାରେ ହାତ ମାରିବ, ଦେଖିପାରୁଥିବେ ଫୋନ୍ର ଡିସପ୍ଲେ କିଭଳିଆ ଧକ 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 ହେଉଛି। ଆଉ ତାପରେ କ'ଣ? ତାପରେ ଆପଣଙ୍କ ସାଙ୍ଗ ଯେତେବେଳେ ଏମିତି ହାତ ମାରୁଥିବ, ତା ଫୋନ୍ ଏମିତି ହେଉଥିବ, ତାକୁ ସେତେବେଳେ ଆପଣ ଡରେଇବେ ଆଉ ଯେ ସାଙ୍ଗ, ତୋ ଫୋନ୍ ଡିସପ୍ଲେ କଟିଗଲା, ଇଏ ହେଲା, ସିଏ ହେଲା, ସିଏ ହେଲା, ଇଏ ହେଲା କହି ପୁରା ଛାନିଆ କରେଇଦେବେ। ଯେତେ ଛାନିଆ କରିବା କଥା ଛାନିଆ କରେଇଦେବେ। କିନ୍ତୁ ଏଇଟା ବନ୍ଦ ବି କରିବେ, ନହେଲେ ଅଧିକ ଛାନିଆ କରିଦେଲେ ସିଏ ବି ଛାନିଆ ହେଇକି ଦେଇଦେବ ଛାନିଆ କରିବା ପାଇଁ ତୁମକୁ। ସେଥିପାଇଁ ତ ଏଇଟାକୁ କରିସାରିଲା ପରେ ସେ ନିହାତି ଭାବରେ ପୁରା ଡରିଯିବ ଯେ ସାଙ୍ଗ, ମୋ ଫୋନ୍ କ'ଣ ହେଲା, ଇଏ ଜଣା। ତାପରେ ପୁଣି ଆପଣ ଚୁଟକି ଦେଖେଇଦେବେ ତାକୁ, ଦେଖେ ସାଙ୍ଗ, ମୁଁ ଏଇଟାକୁ ବନ୍ଦ ବି କରିଦେଉଛି। କେମିତି ବନ୍ଦ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କରିବା ଦ୍ୱାରା ଆପଣଙ୍କ ଫୋନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଏଇଟା ଗୋଟେ ସର୍ଫେସ୍ ଅପଡେଟ୍ର ଟ୍ରିକ୍ଟା। କିଛି ବି ଆପଣଙ୍କ ଫୋନ୍ର ଡିସପ୍ଲେରେ କୌଣସି ପ୍ରୋବ୍ଲେମ୍ ହେଉନି। ତ ସିମ୍ପଲି ଆପଣ ଏବେ ପୁଣି ପୂର୍ବ ଭଳି କରିବାକୁ ହେଲେ ସେଟିଂସ୍ ଅପସନ୍କୁ ଆସିବେ, ଯେଉଁ ଡେଭଲପର ଅପସନ୍ଟି ଅଛି ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସର୍ଫେସ୍ ଅପଡେଟ୍ଟାକୁ ଅନ୍ କରିଥିଲେ, କ୍ଲିକ୍ କରିକି ଏଇଟା ଅଫ୍ କରିଦେବେ। ଅଫ୍ କଲେ ପୁଣି ପୂର୍ବ ଭଳି ହୋଇଯିବ। ତାପରେ ତା ଡେଭଲପର ଅପସନ୍ଟିକୁ ମଧ୍ୟ ଅଫ୍ କରିକି ତାକୁ ଦେଇଦେବେ।